ପୀଠ ଅଭିଶପ୍ତ ସ୍ୱର୍ଗ।
1990 ମସିହା, କାଶ୍ମୀର ଉପତ୍ୟକାର କୌଣସି ଏକ ସ୍ଥାନ।
पाकिस्तानी सरजमीन पे एक हिंदुस्तानी का नाम कैसे जानूंगा?
ओम नमः शिवाय, ओम नमः शिवाय, हर हर भोले महादेवाय, ओम नमः शिवाय।
ଆଜି ତ ମହାଶିବରାତ୍ରି। ଶିବ ମନ୍ଦିରରେ ଯୋଉ ନାଟକ ଅଛି, ସେଠି ବି ସବୁ ଶିବଙ୍କ ଅଭିନୟ କରିବାକୁ ଯାଉଛି। ନା ନା ନା, ବାବା ପାଖରେ କିଛି ଭଲ ନାହିଁ। ଆଉ ହଉ ହଉ ହଉ।
हिंदुस्तानी जासूस होने का अंजाम जानते हो?
24 ସେପ୍ଟେମ୍ବର 2014, ଆଲିଗଡ଼ ୟୁନିଭର୍ସିଟିର ଇତିହାସ ପ୍ରାଧ୍ୟାପିକା ଲକ୍ଷ୍ମୀ ନିଜ ଷ୍ଟୁଡେଣ୍ଟସକୁ କାଶ୍ମୀର ବିଷୟରେ ପଢ଼ାଉଛନ୍ତି।
1990 ମସିହା, କଶ୍ମୀରୀ ପଣ୍ଡିତମାନଙ୍କର କଶ୍ମୀର ଛାଡ଼ି ପଳାୟନର ଆଜି ଆମେ ପାଳନ କରିବା।
Ma'am, I have a doubt.
ପଚାର।
ମ୍ୟାମ୍, ବଟମଜାର ବିଷୟରେ ଆପଣ କଣ କହିବେ ମ୍ୟାମ୍?
ବଟମଜାର? ସେଇଟା କଣ?
ମ୍ୟାମ୍, ଯେଉଁଠି 1 ଲକ୍ଷ କାଶ୍ମୀରୀଙ୍କୁ ଡାଲ ଲେକ୍ରେ ବୁଡ଼ାଇ ମାରି ଦିଆଯାଇଥିଲା, ତାଙ୍କ ଶବ ଗୁଡ଼ିକୁ ଏକାଠି କଲେ ସାତଟି ପାହାଡ଼ ବନିଯିବ। ଯେଉଁଠି ସେଇ ଶବ ଗୁଡ଼ିକୁ ଦାହ କରାଯାଇଥିଲା, ତାକୁ ହିଁ ତ ବଟମଜାର କହନ୍ତି ମ୍ୟାମ୍।
ରୁହ, ତୁମେ ଦିନେ ବହୁତ ଭଲ ପଲିଟିସିଆନ ହେଇପାରିବ ଆଦି।
Thank you, ma'am.
ସେଇ ଶବ କାହାର ସେଇଟା ତ ଜଣା ନାହିଁ, ହେଲେ ଏତିକି ଜଣା, ଯଦି ଆଜିର ଯୁବା ବି କାଶ୍ମୀର ପାଇଁ ନ ଉଠିଲେ ତ ଦିନେ ନା ଦିନେ କାଶ୍ମୀର ଅବସ୍ଥା ବି ସେଇ ଶବ ପରି ହେଇଯିବ। ହଉ, ତମେମାନେ ଆସିପାର। ଆଦି, ଟିକେ ଶୁଣିବ?
ମ୍ୟାମ୍।
ଆଉ ତମ ପ୍ରେସିଡେନ୍ସିଆଲ କ୍ୟାମ୍ପେନିଂ କେମିତି ଚାଲିଛି?
ବହୁତ ଭଲ ଚାଲିଛି ମ୍ୟାମ୍।
ନାଇଁ, ମତେ ତ ଲାଗୁନି। ବହୁତ ଗୁଡେ ପିଲା ତ ତମକୁ ସନ୍ଦେହ କରୁଛନ୍ତି, ଆଉ ଏଇଟା ତମେ ଏବେ ଦେଖିପାରିଲ।
ମ୍ୟାମ୍, ତାହେଲେ ମୁଁ କଣ କରିବି ମ୍ୟାମ୍?
ତାହେଲେ ଜୋର ସେ କୁହ, କଶ୍ମୀର କି ଆଜାଦି।
ମ୍ୟାମ୍।
କଣ ହେଲା? ନାଁରେ ଥିବା ପଣ୍ଡିତ ମଝିକୁ ଆସୁଛି।
କିନ୍ତୁ ଆଜାଦି।
That's it. ଏବେ ଭାବ, ଏଇଟା ତମ ସ୍ୱର ନୁହେଁ, କାଶ୍ମୀରରେ ଥିବା ଗୋଟେ ଶିଶୁର ସ୍ୱର। କଣ ତମକୁ ତାର ଏଇ ଚିତ୍କାରରେ ଗୋଟେ ଆତଙ୍କବାଦୀର ସ୍ୱର ଶୁଭାଯାଉଛି? ଲୋକଙ୍କ ସହ ମିଶିବା ଶିଖ ଆଦି। You have to be their voice.
I will try, ma'am.
କାଶ୍ମୀରର ସତ୍ୟ ଜାଣିବା ପାଇଁ ଆଦି କାଶ୍ମୀର ଯାଇଛି। ସେଠି ସେ ଭେଟିଛି ତା ଜେଜେଙ୍କର ଜଣେ ଘନିଷ୍ଠ ବନ୍ଧୁ ଡକ୍ଟର ନାରାୟଣ ଭଟ୍ଟକୁ, ଯିଏକି ଜଣେ।
Sir, sir.
Aditya Pandit, ଆରେ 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 ବାବା, ତୁ ମହେଶ୍ୱର ନାତିଟି ରେ?
ଆଜ୍ଞା ଅଙ୍କଲ।
ଆରେ, କେବେ ଆସିଲୁ?
ଆଜି ହିଁ ଆସିଲି ଅଙ୍କଲ। ଅଙ୍କଲ, ମୁଁ କାଶ୍ମୀର ବିଷୟରେ କିଛି ଜାଣିବାକୁ ଚାହୁଁଛି।
ହଁ।
ଆଉ କେତେ ଦିନ ଅଙ୍କଲ, ଆଉ କେତେ ଦିନ ଆମେ ପରସ୍ପର ଭିତରେ ଲଢୁଥିବା? Let's end all this. Say sorry to each other and move on.
କଣ କହିଲୁ? କଣ କହିଲୁ ତୁ? Say sorry and move on? ଆରେ, କାହାକୁ ସରି କହିବା? ଯିଏ କାଶ୍ମୀରୀ ପଣ୍ଡିତ ମାନଙ୍କର ଗଣହତ୍ୟା କରିଥିଲେ ତାଙ୍କୁ?
ପ୍ଲିଜ ଅଙ୍କଲ, ଜେନୋସାଇଡ ନୁହଁ, ପ୍ଲିଜ।
ଜେନୋସାଇଡ ନୁହଁ? ଆରେ, ଜେନୋସାଇଡ ନୁହଁ? ଆରେ, ତୁ କଣ ମାନୁନୁ କେତେ ଜଣ କାଶ୍ମୀରୀ ପଣ୍ଡିତଙ୍କୁ ମାରି ଏଠୁ ତଡ଼ି ଦିଆଯାଇଥିଲା?
ଏଥିପାଇଁ ଦାୟୀ ବି ତ ଆପଣମାନେ।
ଆମେ ମାନେ?
ଆଉ ନୁହେଁ ତ କଣ? ମାଇନରିଟିଜ ମାନଙ୍କୁ ଏତେ ଦବାଇ ରଖିବାର ପରିଣାମ ଆଉ କଣ ବା ହୋଇପାରେ?
ସେମାନେ ନୁହନ୍ତି ରେ, ଆମେ ମାନେ କାଶ୍ମୀରୀ ପଣ୍ଡିତ ମାନେ ଦୀର୍ଘ 25 ବର୍ଷ ଧରି ନିଜ ଦେଶରେ ଶରଣାର୍ଥୀ ହବା କଣ ଜାଣୁ ତୁ? କଣ ଜାଣୁ ତୁ କାଶ୍ମୀର ବିଷୟରେ? ଆରେ, ଏଇ ମାଟି ଦିନେ ମୁନି ଋଷିଙ୍କର ଥିଲା ତପଭୂମି, ଆଜି ପାଲଟିଛି ଆତଙ୍କବାଦର ରଣଭୂମି। କରି ଗଣହତ୍ୟା ବନ୍ଧୁକର ଭୂମି ସ୍ୱାଧୀନ ସେମାନେ, ଶରଣାର୍ଥୀ ଆଜି ଆମେ। ଦେଖିକି ପାରିବୁ ନିର୍ମମ ଦୃଶ୍ୟକୁ ତୋର ଏ ନୟନେ, ତୋର ଏ ନୟନେ।
2 ଅକ୍ଟୋବର 2014, ଆଲିଗଡ଼ ୟୁନିଭର୍ସିଟିର କ୍ୟାମ୍ପସ୍।
ଅଛନ୍ତି ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଆଦିତ୍ୟ ପଣ୍ଡିତ। ସେ ଆମକୁ କାଶ୍ମୀରର ସତ୍ୟ ବିଷୟରେ କିଛି କହିବେ। So let's hear it out from Aditya Pandit. Now be their voice.
କାଶ୍ମୀରର ସତ୍ୟ, କାଶ୍ମୀରର ସତ୍ୟ ଏତେ ଲୋମହର୍ଷକ ଯେ ତାକୁ ଶୁଣୁଥିବା ପ୍ରତ୍ୟେକ ବ୍ୟକ୍ତିକୁ ତାହା ମିଛ ଲାଗିବ। ପ୍ରାଚୀନ ଗ୍ରୀକ ଭାଷାରେ Kashmir was the cradle of civilization. Shankaracharya ହୁଅନ୍ତୁ ଅବା ଭରତ ମୁନି, ପାଣ୍ଡବ ହୁଅନ୍ତୁ ଅବା ସ୍ୱୟଂ ଦେବରାଜ ଇନ୍ଦ୍ର, ସଭିଏଁ ଏହାର ଶୋଭାରେ ଅଭିଭୂତ। ସେଥିପାଇଁ ତ କାଶ୍ମୀରକୁ କୁହାଯାଏ ପୃଥିବୀର ସ୍ୱର୍ଗ। କୁହାଯାଏ ବା କୁହାଯାଉଥିଲା, କାରଣ ଶୁଭେ ନାହିଁ ପକ୍ଷୀ।
ବୀରର ଧ୍ୱନି।
ହ୍ୟାଲୋ, ମୋ ପାଖରେ ଅଛି। ଷ୍ଟେଜକୁ ଆ, ଷ୍ଟେଜ ସାମ୍ନାକୁ ଆ, ଷ୍ଟେଜ, ହଁ, ଷ୍ଟେଜ ସାମ୍ନାକୁ ଆ। ଯୋଉ ସ୍ପିକର ଲାଗିଛି।
ସୌନ୍ଦର୍ଯ୍ୟର ଚିହ୍ନ ସୀମା ପରା ଧର୍ଷିତା ଲାଞ୍ଛିତା ଲୁଣ୍ଠିତ ଫାତିମା ଉର୍ଫ ଲକ୍ଷ୍ମୀ ନା ଆତଙ୍କବାଦୀ, କଣ କହି ଡାକିବି ତମକୁ? ରଲିବ ଗଲିବ ଜଲିବ, ୟା ମାନେ ଜାଣିଛନ୍ତି ଆପଣମାନେ? କନଭର୍ଟ, ଲିଭ୍ ଅର୍ ଡାଏ। ଆତଙ୍କବାଦୀର କୌଣସି ଧର୍ମ ନଥାଏ। ଏହା ଅସହିଷ୍ଣୁ ବ୍ୟକ୍ତିର ଏକ ରୁଗ୍ଣ ମାନସିକତା। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମ ନିର୍ବିଶେଷରେ ଜଣେ ବ୍ୟକ୍ତି ଆତଙ୍କବାଦୀ ହୋଇପାରେ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛି ଭାରତର ପ୍ରଶାସନ ଓ ମନ୍ଥର ନ୍ୟାୟ ବ୍ୟବସ୍ଥା। ଏବେ ମତେ ଗୋଟେ କଥା କୁହ, ଏ ସଭା ସରିଲା ପରେ ଆପଣମାନେ କୁଆଡେ ଯିବେ? ନିଜ ଘରକୁ ଯିବେ? କିନ୍ତୁ କାଶ୍ମୀରୀ ପଣ୍ଡିତ ଓ ତାଙ୍କ ଉତ୍ତରଦାୟୀ ମାନେ, ସେମାନେ କୁଆଡେ ଯିବେ? ଦେଇପାରିବେ? ଦେଇପାରିବେ ମତେ ଏ ପ୍ରଶ୍ନର ଉତ୍ତର ଦେଇପାରିବେ?
ଭାରତର ଭୂସ୍ୱର୍ଗ ଆଜି ଅଭିଶପ୍ତ। ଆସ, ମିଳିମିଶି ନେବା ଶପଥ, କରିବା ତାହାକୁ ଶାପମୁକ୍ତ।
ପ୍ରଲାପ, ପ୍ରଲାପ, ପ୍ରଲାପ।